ନାଇଁ, ଆପଣ ମୁଖବନ୍ଧ ପଢ଼ିବେ, ଦେଖିବେ ଲେଖିଛି ଯେ ଆମେ ଯେଉଁଟାକୁ ବିକାଶ ବୋଲି କହୁଛେ, ପ୍ରଗତି ବୋଲି କହୁଛେ, ତାହା ହେଉଛି ରାସ୍ତାଘାଟ, ବନ୍ଧବାଡ଼, ସ୍କୁଲ, ଡାକ୍ତରଖାନା ଏସବୁର ବିକାଶ ହେଇଛି। କିନ୍ତୁ ମୋର ବିକାଶର ପରିଭାଷା ଟିକେ ଅଲଗା। ମଣିଷର ବିକାଶକୁ ନେଇକି କେମିତି ବ୍ୟବହାର କରୁଛି, ବ୍ୟବହାରିକ ଗୁଣଟା କେମିତି। ମୋର ବିକାଶର ମାପକାଠିରେ ଗୋଟେ ହେଉଛି ତାର କ୍ରୟ ଶକ୍ତି କେତେ ବଢ଼ିଛି, ତାର ଲିଭିଂ ଷ୍ଟାଣ୍ଡାର୍ଡ଼ କେତେ ବଢ଼ିଛି, ସନ୍ତୁଳିତ ଖାଦ୍ୟ ବା ବାଲାନ୍ସ ଡାଏଟ୍ କେତେ ନେଉଛି, ତା ଭିତରେ ନାଗରିକର କର୍ତ୍ତବ୍ୟର ଚିନ୍ତାଧାରା କେତେ ବଢ଼ିଛି, ତା ଭିତରେ ସଚେତନତା କେତେ ଅଛି, ଶିକ୍ଷାଟା ସେ କେଉଁଭଳି ଭାବରେ ପାଇଛି, ବୌଦ୍ଧିକ ଚେତନା କେତେ ବଢ଼ିଛି, ଏସବୁ କଥାକୁ ଯଦି ଆମେ ହିସାବକୁ ନ ନେବା, ବିକାଶର ପରିଭାଷାକୁ ବୁଝିପାରିବାନି। ତେଣୁ ଗୋଟେ ୟୁନିଭର୍ସାଲ କଥାକୁ ମୁଁ ଲେଖିଛି। ଏ କଥାଟା ମୋ ଭିତରେ ମୋର ଯେଉଁ ଷ୍ଟଡି, ମୋର ଯେଉଁ ଅନୁଶୀଳନ ସମାଜକୁ, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ବିଭିନ୍ନ ଜାଗା ଯାଇଛି ଏବଂ ବିଭିନ୍ନ ଭାରତର ବିଭିନ୍ନ ଗାଁକୁ ଯାଇକି ମଧ୍ୟ ମୁଁ ପଚାରେ, ସେଇ ସବୁ କଥା ଗୁଡ଼ାକ ମୋ ଭିତରେ ଗୋଟେ ଉଦ୍ବେଳିତ ହେଉଛି ଏବଂ ତାକୁ ମୁଁ ପ୍ରକାଶ କରୁଛି। ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥରେ ମୁଁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି।
ଦୀର୍ଘ ସରକାର ଥିବା ପରେ କାହିଁକି ବିକାଶ ଗତି ଏତେ ଆଗକୁ ଯାଇପାରିଲାନି?
ମୁଁ ଆପଣଙ୍କୁ କହିସାରିଛି, ବିକାଶ ରାସ୍ତାଘାଟ, ବନ୍ଧବାଡ଼, ସ୍କୁଲ କଲେଜର ବିକାଶ ହେଇଛି, ସେଇଟା ମୋ ଲେଖାରେ ବି ଅଛି। କିନ୍ତୁ ମୁଁ ଯେଉଁ ସମାଜର ପରିକଳ୍ପନା କରୁଛି, ଭୌତିକ ବିକାଶ ସାଥିରେ ବୌଦ୍ଧିକ ବିକାଶ ଏବଂ ଯେଉଁ କଥା ମୁଁ କହିଲି, ଲିଭିଂ ଷ୍ଟାଣ୍ଡାର୍ଡ଼ ହଉ, ଆପଣଙ୍କର ସନ୍ତୁଳିତ ଖାଦ୍ୟ ବା ବାଲାନ୍ସ ଡାଏଟ୍ ହଉ ପରଫେକ୍ଟଲି, ଆପଣଙ୍କର ପରଚେଜିଂ କାପାସିଟି ବା କ୍ରୟ ଶକ୍ତି ବଢ଼ିବା କଥା ହଉ, ଜଣେ ଲୋକ କେଉଁ ଧରଣର ସଚେତନ ହେବାର ଆବଶ୍ୟକତା ଅଛି ସେ କଥା ହଉ, ଆପଣଙ୍କର ବୌଦ୍ଧିକ ବିକାଶ କେତେ ଅଧିକା ହେଇପାରିବ, ଶିକ୍ଷା କେବଳ ପରୀକ୍ଷାଟି ଉଦ୍ଦିଷ୍ଟ ଏ କଥାରେ ମୁଁ ସହମତ ନୁହେଁ। ଶିକ୍ଷା ହେଉଛି ବୌଦ୍ଧିକ ଚେତନାର ଅତିମାନସ ସ୍ତରକୁ ଯିବା। ଏଇସବୁ କଥା ଗୁଡ଼ାକ ଗୋଟେ ସାମଗ୍ରିକ ଭାବରେ ତୋଳି ଧରାହେଇଛି ନୋଚା ଲାଖିର କ୍ୟାରେକ୍ଟର ଭିତରେ ଏବଂ ମୁଁ ମୋ ନିଜକୁ ମଧ୍ୟ ନୋଚା ଲାଖି ବୋଲି ଭାବିଛି, ସେଇଭଳି ଲେଖିଛି।
ଦାଦନ ଅପପୁଷ୍ଟି ପାଇଁ ଆପଣ
ଭାଇ, କିନ୍ତୁ କଥା ହଉଛି, ବର୍ତ୍ତମାନ ଯେତେବେଳେ ସରକାର ମାନଙ୍କର ଏସବୁ ଭୂମିକା କେମିତି ରହିଛି ଯେ ଆପଣ ଯେଉଁଭଳି ଭାବେ ସମାଜ ପରିକଳ୍ପନା କରୁଛନ୍ତି?
ମୋର ପୀଡ଼ା ଭିତରେ ଯାହା ଲେଖିଛି, କେବଳ ସରକାର ନୁହେଁ, ସରକାରୀ କଳ ମଧ୍ୟ, ନିର୍ବାଚିତ ସରକାର, ଅମଲାତନ୍ତ୍ରୀ, ତା ସେଥିରେ ବୁଦ୍ଧିଜୀବୀ, ମୁଁ ସମସ୍ତଙ୍କୁ ମିଶେଇଛି। ସମସ୍ତଙ୍କର ନିଷ୍ଠାପର ଦାୟିତ୍ୱ ହେଉଛି ସମାଜର ଗୋଟେ ଆଙ୍ଗିକ ନୁହେଁ, ସମ୍ପୂର୍ଣ୍ଣ ବିକାଶ କଥା।
ଆପଣ ଲେଖା 2025 ଦୁର୍ନୀତି ଅସ୍ଥି ମଜ୍ଜାରେ ବ୍ୟାପି ଯାଇଛି।
ମୁଁ ଲେଖିଛି ଭାରତବର୍ଷ କଥାକୁ ନେଇ। ଆପଣ କହୁନାହାନ୍ତି, 1975 2000 ଭିତରେ ବୋଫର୍ସ କଥା ଆସିଛି, ୟୁରିଆ ସାର ଦୁର୍ନୀତି କଥା ଆସିଛି, ଚିନି ଦୁର୍ନୀତି କଥା ଆସିଛି, ଯେଉଁଟା ହଜାର ହଜାର କୋଟିରେ ଆସିଛି, କଫିନ୍ କିଣାର ଦୁର୍ନୀତି ଆସିଛି, ଷ୍ଟପ୍ ଏ ଯେଉଁ ଆପଣଙ୍କର ହର୍ଷଦ ମେହେଟା କଥା ମଧ୍ୟ ଆସିଛି। ବଡ଼ ବଡ଼ ଦୁର୍ନୀତି ଦେଖିବେ। ଆପଣଙ୍କୁ ମୁଁ ଗୋଟିଏ ଖାଲି କଥା କହୁଛି, ଆପଣମାନେ 1975 ମସିହା ପୂର୍ବରୁ ଦେଶ ସ୍ୱାଧୀନ ଓ ଗଣତାନ୍ତ୍ରିକ ପଦ୍ଧତି ଶାସନର 25 ବର୍ଷ ଭିତରେ ଯଦି କୌଣସି ଏକ ସରକାରୀ ଅଫିସକୁ ଯାଉଥିଲେ, ତାହେଲେ ଆପଣ ଯଦି କିଏ ଗୋଟେ ଭୁଲ କାମ କରୁଥିଲା ବା ଦୁର୍ନୀତିଖୋର ଲୋକ ଥିଲା, ଲୋକ କହୁଥିଲେ ସେଇ ଲୋକଟା ଏଇଠି ଗୋଟେ ଭଲ ଲୋକ ବସିନି। ଏବେ ଆପଣ ଅଫିସ ଗୁଡ଼ା ଗଲେ ଦେଖିବେ, ନାଇଁ, ସେଇ ଲୋକଟା ଭଲ ଲୋକ, ତା ପାଖରେ କାମ ହେବ। ଓଲଟିଗଲା। ଆଜି ଆପଣ ଦେଖିବେ ମନ୍ତ୍ରୀ, MLA ହେବେ କି କେଉଁଠି କୌଣସି ନିର୍ବାଚିତ ପ୍ରତିନିଧି ହେବେ, ମୁଁ ସମସ୍ତଙ୍କୁ ଗୋଟେ ବ୍ରାକେଟ୍ ଭିତରେ ରଖୁନି। ଏବେ ଦେଖିବେ ସାଧାରଣ ଲୋକଙ୍କ ଭିତରେ ଚିନ୍ତା ଅଛି 7 ପୁରୁଷ କି 14 ପୁରୁଷ ମାନେ ରଖିଦେଇଛନ୍ତି, ତା ଭିତରେ ଭଲ ଲୋକମାନେ ମଧ୍ୟ ବଳି ପଡ଼ୁଛନ୍ତି। କାହିଁକି ଆମ ଭିତରେ ଚେତନା ଆସୁଛି, ଆମ ଭିତରେ ସେଭଳି ଗୋଟେ ମାନେ ଆସୁନି ଯେ ପଇସା ନଥିଲେ ରାଜନୀତି କରିହେବନି? ଏଇଟା କ'ଣ ସତ ନୁହେଁ? ଆପଣମାନଙ୍କ ମନ ଭିତରେ ସେ ପ୍ରଶ୍ନ ନାହିଁ, ପଇସା ନଥିଲେ ରାଜନୀତି କରିହେବନି?
ତାହେଲେ କୋଉ ପରିସ୍ଥିତିକୁ ଆମେ ଯାଇଛେ? ଏଇଟା ଗୋଟେ ୟୁନିଭର୍ସାଲ କଥା। ଲୋକଙ୍କ ଚିନ୍ତାରେ ବର୍ତ୍ତମାନ ବହୁତ ଲୋକଙ୍କର ଇଚ୍ଛା ଅଛି, ମୁଁ ସମାଜ ରାଜନୀତିର ବି ସମାଜ ସେବା, ସମାଜ ସେବା କ୍ଷେତ୍ରକୁ ଆସିବାକୁ ସବୁ ଲୋକ ତ ଇଚ୍ଛା ପ୍ରକାଶ କରିବା କଥା। କିନ୍ତୁ ରାଜନୀତି ସତ କିଛି ଲୋକଙ୍କର ଆଉ ସଂଖ୍ୟାଧିକ ଭଲ ଲୋକଙ୍କ ରାଜନୀତିର ସ୍ଥାନ ନୁହେଁ। ଏ କଣ୍ଟ୍ରାଡିକ୍ସନଟା କାହିଁକି ଏ ଦେଶରେ? ଆପଣ ଏ ଫିଲୋସଫିଟାକୁ ବୁଝନ୍ତୁ ଆଉ ବହିଟାକୁ ପଢ଼ନ୍ତୁ, ମୋ ନିବେଦନ ରହିବ। Purely based on philosophical thought. ଫିଲୋସଫିଟା ସବୁବେଳେ ରେଫର କରାଯାଏ ସମାଜର ତତ୍କାଳୀନ ଅବସ୍ଥା ବ୍ୟବସ୍ଥା ସମ୍ପର୍କରେ। That is philosophy.
ଆପଣ ଦେଖିଲେ ବିଜୁ ବାବୁଙ୍କ ସମୟରେ ଯେମିତି ଜିଲ୍ଲା ପୁନର୍ଗଠନ ହେଲା, ଗୋଟେ ବାଟ ଲୋକ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଜାଣନ୍ତୁ, ବିଜୁବାବୁ 13 ଜିଲ୍ଲାରୁ 30 ଜିଲ୍ଲା କଲେ। ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା? ପ୍ରଶାସନ ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବ। ପିଡ଼ାରେ ବି ଲେଖା ହେଇଛି, "Administration at the door step of people." ଆମେ ଖୁସି ହଉଛେ ଯେ ହଜାର ହଜାର ସଂଖ୍ୟାରେ ଆମ ପାଖକୁ ଗ୍ରିଭାନ୍ସ ନେଇ ଲୋକ ଆସୁଛନ୍ତି, ଆମେ ଖୁସି ହଉଛେ। ସେଟା ରଙ୍ଗ। ଯେତେବେଳେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିବ, ସେତେବେଳେ ଯେଉଁମାନଙ୍କର ଟିକେ ମାନେ ଧାରଣା ଅଛି ବା ମାନେ ତାଙ୍କ ଅସୁବିଧା ଅଛି, ସେମାନେ ଆସିକି ଶହ ଶହ ସଂଖ୍ୟାରେ ପହଞ୍ଚୁଛନ୍ତି, ଖୁସି ହେଉଛନ୍ତି, ଆମେ ତାଙ୍କ ଗ୍ରିଭାନ୍ସ କରୁଛୁ। ଯେ କେହି ସରକାର ହୁଅନ୍ତୁ, ଯେତେବେଳେ ହୁଅନ୍ତୁ, ବହୁ ସଂଖ୍ୟାରେ ଲୋକ ସରକାରଙ୍କ ପାଖକୁ ଆସିବା ଅର୍ଥ ପ୍ରଶାସନ ପୁରା ଫେଲ୍ କରିଛି। ଯଦି ପ୍ରଶାସନ ଠିକଣା ଢଙ୍ଗରେ ଲୋକଙ୍କ ପାଖକୁ ଯାଇଥାନ୍ତା, ଜଣେ ବି ଲୋକ ଗ୍ରିଭାନ୍ସ ଆସିନଥାନ୍ତେ। ଏ ଚେତନା କେତେ ଜଣଙ୍କ ଭିତରେ ଅଛି? କେତେ ଜଣ ନିର୍ବାଚିତ ପ୍ରତିନିଧି ଭିତରେ ଅଛି? କେତେ ଜଣ ପ୍ରଶାସନିକ ଅଧିକାରୀ ପାଖରେ ଅଛି? ମୋତେ କୁହ, କ'ଣଟି ଭୁଲଟେ ଲେଖିଲି? ଏଇଟା ଆଜି ନୁହେଁ ତ, ଏଇ କଥାଟା ମୁଁ ଦୀର୍ଘ ବର୍ଷ ଧରି ବାରମ୍ବାର କହୁଛି। ଆଜି ମୁଁ ବହିରେ ପ୍ରକାଶ କରୁଛି। ମୋ ମନ ଭିତରେ ନଥିଲେ ପ୍ରକାଶ କେମିତି କରିବି? ମୋ ଅନୁଶୀଳନ ଭିତରେ ନଥିଲେ ପ୍ରକାଶ କେମିତି କରିଥାନ୍ତି?
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କର ସରକାର ଥିଲା, ଆପଣଙ୍କ ହାତରେ ମଧ୍ୟ କ୍ଷମତା ଥିଲା।
ଆପଣ ସରକାର ସରକାର କାହିଁକି କହୁଛନ୍ତି? ଗୋଟେ ବ୍ୟବସ୍ଥା କଥା ମୁଁ କହୁଛି, ମୋର ଅନୁଶୀଳନ କଥା କହୁଛି। ମୁଁ ନୋଚାଲାକି ହେଇଛି ବୋଲି କହୁଛି। ମୁଁ ନୋଚାଲାକି, ଆପଣ ବି ଜଣେ ଜଣେ ନୋଚାଲାକି।
ଏ ଚର୍ଚ୍ଚା ହଉଛି ଆପଣଙ୍କ ଭିତରେ ଅନେକ ପୀଡ଼ା ଅଛି।
ମତେ ଜଣେ ପୀଡ଼ା ରହିତ ବ୍ୟକ୍ତିକୁ ଆଣିକି ମୋ ସାମ୍ନାରେ ଛିଡ଼ା କରେ। ମୋ ପୀଡ଼ାଟା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ତାହେଲେ ସେଭଳି ପୀଡ଼ା ମୁଁ ବହନ କରିବାକୁ ପ୍ରସ୍ତୁତ ଅଛି।
ଯେ ନୋଚାଲାକି କ୍ୟାରେକ୍ଟରଟି କଣ, ମାନେ ତାର ଉତ୍ପତ୍ତି କୋଉଠି? ସେ ଅତି ଚାଲାକ ନା ବୋକା ନା ଦୁର୍ନୀତିଗ୍ରସ୍ତର ଶିକାର ହେଇଛି, କଣ?
ନୋଚାଲାଖି ଅତି ସରଳ, ନିଷ୍କପଟ, ଶିକ୍ଷା ଦୀକ୍ଷା ତା ବିଶେଷ ନାହିଁ, ଖଟିଲେ ଖାଏ। ତାର ଏତେ ଧ୍ୟାନ ଧାରଣା ନାହିଁ ଏ ବ୍ୟବସ୍ଥାଟା କ'ଣ। ଆଉ ଯେତେବେଳେ ତାର ଆଂଶିକ ଧ୍ୟାନ ଧାରଣା ହେଲା, ପ୍ରଶ୍ନ ପଚାରିବା ଆରମ୍ଭ କଲା, ସେତେବେଳେ ସେ ବିପଦର ସମ୍ମୁଖୀନ ହେଲା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।